ବେଟି। ଏନ୍ତା କର, ଏନ୍ତା କର, ଏନ୍ତା।
ଜଲ୍ଦି ମୁଇଁ ରାନ୍ଧମି।
ଆନ।
ଇ ଉଠବା ହେଲେ କେନ?
ଏଟା ଉଠ ଲଗେଇ ମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ହଉଛେ ଦେଖୁନ୍ ଗୁଟେ ମୋର୍ କିନି ଆଙ୍ଗ୍ଠି ଗୁଟେ ମାନେ ଖୁରିଗିନା ମାଜୁଥିଲି, ଆଉ ଯେନ୍ ତାର୍ ବ୍ରସ୍ ନାଇଁ ଥିସି କେଁ, ସେ ବ୍ରସ୍ରେ କିନି ଆଙ୍ଗ୍ଠିଟା ପୁରା ଚର୍ରେଇ ଗଲା ପୁରା ଜୋରସେ, ତ ସେଥିର୍ଲାଗି ଘା ହେଇଯାଇଛେ। ତ ମହାରାଜ ଇଟା ବ୍ୟାଣ୍ଡେଡ୍ ଆନିଛନ୍ ଆଉ ଇଟା ଲଗେଇ ଦଉଛନ୍। ତ ସେତେବେଲେ ଯେତେବେଲେ ଲଗଉଥିଲେ କିନି ହେତ୍କି ବେଲେ ବି ବହୁତଟେ ଚିଉଥିଲା। ଆଉ ମାହି କହୁଛେ ତୁଇ ବଦମାସି କରୁଥା, ହେଥିଲାଗି ଏନ୍ତା ହେଇଛେ କହିକି। ଦେଖୁନ୍, କାଟି ହେଇଯାଇଛେ ମୁଇଁ ଖୁରିଗିନା ମାଜଲା ବେଲକେ। ଏଟା କାଣା କହେସନ୍? ଏଟା ବ୍ୟାଣ୍ଡେଡ୍।
ବ୍ୟାଣ୍ଡେଜ୍।
ଏଇଟା ହଉଛି ବ୍ୟାଣ୍ଡେଡ୍। ତ ଏଇଟା ମହାରାଜ ଆମର ଲଗେଇ ନେଇଛନ୍। ବହୁତ ଦିନ ହେଇଗଲା ନା, 3-4 ଦିନ। ଇ ବାଗ ଚିଉଛେ କହିଲେ। ଆଉ ମୋର୍ ବେଟି ତ ମତେ ପ୍ୟାର ଭିଲ୍ ନା କରବାର୍ ଆଜକା। ନାଇଁ, ମୋର୍ ଘାଉ ହେଇଛେ ଆଉ ମୋର୍ ବେଟି ପ୍ୟାର ଭିଲ୍ ନା କରବାର୍। ସବୁ ଦିନେ କେତନି ସାରା ପ୍ୟାର କରସି, ଆଉ ଆଜକା ମତେ ଘାଉ ହେଇଯାଇଛେ ଆଉ ମତେ ପ୍ୟାର ନା କରବାର୍।
ସୁନ୍ଦରୀ ଦିଖୁଛି।
ବେଲେ କ ତି ଖୁରି ଗନେ କାହା ଲାଗି ମାରଲୁ ମାଞ୍ଜଲୁ? ଆମ ଘର କାହିଁକିରି କହିଥିତୁ ବେଲେ ମୁଇଁ ଦେଖିଥିତି ତତେ।
ତୁଇ ତ କହିଥିଲୁ ବେଟା, ତୁଇ କାଁ କହିଥିଲୁ ମତେ? ଏ ବେଟା, ତୁଇ ଖୁରିଗିନା ନାଇଁ ମାଞ୍ଜବୁ ରେ, ତୁଇ ଥକି ଯିସୁ, ମୁଇଁ ମାଞ୍ଜି ନେମି କହିଥିଲୁ ନି? ତୁଇ କେନ୍ତା ନାଇଁ ମାଞ୍ଜଲୁ? ମୁଇଁ କେନ୍ତା କଟିଗଲି? ମୁଇଁ ତୋର୍ ନିନି ଆଏ ନି, ତୋର୍ ବେଟି ଆଏ କି ନି ମୁଇଁ? ତ କେନ୍ତା କଟିଗଲି ମୁଇଁ ଦେଖ ତ। ତୁଇ ତ ମମି ଆଉ ଲେକିନ୍ ତୁଇ ତ ସବୁ କାମ ମତେ କରାସୁ ବେଟା। ମୁଇଁ ସବୁ କାମ କରି ନଉଛେଁ ତୋର୍। ଏଖନ୍ ମୁଇଁ ଇ ହାତେ ଏନ୍ତା ବ୍ୟାଣ୍ଡେଡ୍ ଲଗାଲି, କେନ୍ତା ଖାଇମି ମୁଇଁ ଇହାଦେ?
ମୁଇଁ ତତେ ଖିଲେଇ ନେମି।
ଆଉ ଖୁରିଗିନା ଫେର୍ କିଏ ମାଞ୍ଜବା?
ମୁଇଁ।
ସବୁ ତୁଇ କରିନେବୁ? ଆଉ ଏଇଟା କାଇଁ ସିନା କରିନେଲୁ? ମତେ ଗେଲ କରସୁ ବୋଲେ କାଣା କହିସୁ କହିଦେ।
ମୋର୍ ପୁଚକି ରେ, ମୋର୍ ନାକରି ରେ।
ଏ ମାଗୋ, ମୋର୍ ବୁଟବୁଟି ରେ।
ତି ବୁଟବୁଟି ରେ। ଭଲ ଏଖେନ୍ ରାତର ଟାଇମ୍ ଆଉ ତୁ ମୋର୍ ଆଜ କାଣା ଆଣିଛେ ଗା?
କିଛି ନା ଆନି।
ମେକଅପ୍।
ତାରପରେ ଏଇଟା ହଉଛି ନେକ୍ସଟ ଡେ, ମାନେ ଆରେ ଦିନର, ମାନେ କି ଯେନ୍ ଦିନ ଆମେ ଆମଗୁଣି ଖାଇଲୁ, ପୁନି ଦିନର ଦିନ ଏଇଟା, ରବିବାର ଦିନେ କହ ତ। ତ ମୁଇଁ ବନ୍ଧା ଚତରା କରି ସାରିକରି ଏଇଟା ପୁଛାପୁଛି ଲଗେଇ ଦଉଛେ। ଘଷା ଲିପା ତ ସରିଯାଇଥିଲା ନ 2 ଦିନ ଆଗନୁ, ତ ଖାଲି ପୁଛାପୁଛି କରବାର୍ ଥିଲା। ଆଜକା ସବୁ ଘର ଦ୍ୱାର ମାନଙ୍କୁ ସବୁ ପୁଛାପୁଛି କରିକିରି ଧୁଆ ଧୁଇ କରମି। ତାରପରେ ଆଜକା ଆମଗୁଣି ଖାଏମା। ଆଉ ପୁନି ଦିନେ ହିଁ ଆମଗୁଣି ଖାଏସନ୍, ସଭେ ନ ଖାଉଥିବେ। ତ ମହାରାଜ ଶୋଇଛନ୍ ଦେଖୁନ୍, ତାକୁ ଯେତେ ଉଠ ଥକି ଗଲେ ବି ସେ ନା ଉଠନ୍। ତ ମୁଇଁ ଘରମାନଙ୍କୁ ସଫା କରି ସାରିଲି, ତାପରେ ଇନ୍କେ ଆସିଛେଁ ମୋର୍ ଆଘର୍ ବେଡ଼ରୁମ୍ ନେ। ଆଉ ସବେ କହେସନ୍ ଆଘର୍ ବେଡ଼ରୁମ୍ରେ କିଏ କେନ୍ତା କରୁଛ, କେନ୍ତା ମାନେ କାଁ କାଁ ସାମାନ ରଖିଛ ଦେଖାବ କହିକିରି, ବୋଲେ କିଛି ସାମାନ ହେନ୍ତା ନାଇଁନ। କୁଲର୍ ଅଛି, ପଲଙ୍କ ଅଛି, ବାକସ ଅଛି। ଆଉ ମୋର୍ ମା ନେଇକେ, ମୋର୍ ଶାଶୁ ମା, ସେ ଶୁଇସନ୍। ତାକର୍ ସେ ମହାପ୍ରଭୁ ଘର୍ ନେଇକିନି ନା ଶୁଇବାର୍ ଏଥର, ଆମର୍ ବଖରା ନେ ଇଟା ଶୁଉଛନ୍। ଆମର୍ ବଖରା ବେଲେ କାଣା, ସବୁ ତାକର୍ ହିଁ ଏ, ଆମର୍ ବଲବାର୍ କିଛି ନୁହେଁ, ସବୁ ତାକର୍ କଲାଟେ ଏ। ବାସ୍ ଆମକୁ ସେ ଇନ ରହବ କି ସେନ ଶୋଇବ ବୋଲି କହିଛନ୍ ବୋଲି ଆମେ ଆମର୍ ବୋଲୁଛୁଁ, ହେତ୍କି ଏ। ତ ଦେଖୁନ୍, ଏଇଟା ମୁଇଁ ପୁଛାପୁଛି କରିଦେମି। ଇ ଆଡ଼କେ ମୁଇଁ ଟିକେ ଏବେ ପ୍ରାୟ ପୁଛାପୁଛି ନା କରେ, କେବେ କେବେ ଏନ୍ତା ତିହାର ବାହାର ଥି ହିଁ ପୁଛ୍ସି। ଆଉ ଜହ ମଇଲା ଯେନ୍ ଦିନ ହେଇଯାଇଥିସି, ମତେ ଯେବେ ଲାଗ୍ସି କି ଇଟା ନାଇଁ କେତନି କେତେ ମଇଲା ହେଇଯାଇସି କହିକିରି, ତ ମୁଇଁ ପୁଛ୍ସି। ଆଉ ଆଜିର୍ ଭିଡ଼ିଓଟା ବହୁତ ଟିକେ ବୋରିଂ ବି ଲାଗିପାରେ, କାଁଜେ ବେଲେ ମତେ ଭିଡ଼ିଓ କରବାର୍କେ ଇଚ୍ଛା ନାଇଁନ ବିଲକୁଲ। ତ ଆଜକା ମୁଇଁ କେତେଟା ପ୍ରଶ୍ନର ଉତ୍ତର ଦେମି ବୋଲିକିରି ଭିଡ଼ିଓଟା ବନେଇଥିଲି, ହେଲେ ଇ ଭିଡ଼ିଓଟା ମୁଇଁ ସୁଟ୍ କରିଥିଲି, ତ ମୁଇଁ ଭାବିଲି ଇତି ଆଡ଼୍ କରିଦେସି। ଆଜକା ମୁଇଁ ଆପଣମାନଙ୍କୁ ବତାମି କି ୟୁଟ୍ୟୁବ୍ରୁ ମୁଇଁ କେତେ ଟଙ୍କା କମାସି ଆଉ କେତେ ମୋର୍ ସବୁନୁ ବେଶୀକିରି ହାଇଏଷ୍ଟ କମାନି ମୋର୍ କେତେ ଏ, କେତେ ଥିଲାଟା, ଆଉ ସେତ୍କି ଦିନୁ ମୋତେ ସେତ୍କି ଆଉ ନିହେ ମିଲେ। ତ ସେ ଜିନିଷ୍କେ ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ମୁଇଁ ଜାନିଛେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗ୍ସି ଏସବୁ ଜାନବାର୍ ଲାଗି। ବହୁତ ଲୋକ କହେସନ୍ ଖୋ ଏଇଟା କାଣା ଦେଖୁଛ ରେ ବୋଲିକରି, କାଁଜେ ବେଲେ ବହୁତ ଲୋକ୍ ବେଲେ ମୁଇଁ ଜାନୁଛେଁ, କାଁଜେ ବେଲେ ଆମେ ବି ଦିନେ କି ଏନ୍ତା କଥା ଶୁନିଥିଲୁ। କାଁଜେ ବେଲେ ମହାରାଜ କହୁଥିଲେ ଏଇଟା କାଣା ଦେଖୁଛ ବୋଲିକିରି, ଏନ୍ତା ଲୋକର୍ ଘରେ ବି କହୁଥିବେ କି ଏସବୁ କାଣା ଦେଖୁଛ, ଖାଲି ଘରର୍ କଥା କହୁଛନ୍ ବୋଲିକରି। ଇଟା ଥିଲା ଆମର୍ ଘରର୍ କାମ କବାର୍ ସକାଲର୍ ଆମଗୁଣି ଖିଆ। ତ ଆମଗୁଣି ଖାଇ ସାରିଲୁ, ତାପରେ ମୁଇଁ ଟିକେ ଆଇଲାଇନର୍ ବି ଲଗେଇକିରି ଆପଣମାନଙ୍କୁ ଦେଖାଲି। ଦେଖୁନ୍, ଭଲ୍ ଲାଗିছে କି ନି ଯେ ବତାବେ। ଆଉ ଆମ୍ ଖାଉଛୁ ଏଇଟା ମାହି ଆଉ ମୁଇଁ, ତ ବହୁତ ଖଟା ଅଛି ଆମଟା। ତ ଆଜକା ହଉଛି ରବିବାର, ରବିବାର ଦିନ ହିଁ ମୁଇଁ ଭିଡ଼ିଓଟା ବି ସୁଟ୍ କରୁଛେ।
ତ ଆଜକା ଯେନ୍ତା କି ମୁଇଁ କହିଥିଲି ଆପଣମାନଙ୍କୁ କେତେଟା ପ୍ରଶ୍ନର ଉତ୍ତର ଦେମି ବୋଲି। ସବସେ ପହଲା ପ୍ରଶ୍ନ ଆସୁଥିଲା କି ତମେ ହସ୍ପିଟାଲ ଯାଉଛ କି ନା ଯିବା? ତ ଦେଖ, ଆମେ ହସ୍ପିଟାଲ ଯାଉଛୁ, ବାକି ଇ ଗୁଟେ ମାସେ ଆମେ ନାଇଁ ଯାଇ। ଗଲା ମାସେ ତାର ଆରେ ମାସେ ଯାଇଥିଲୁ ବେଲେ ସେମାନେ କହିଲେ କି ଇଟା ମାନେ କି ଠିକ୍ ନା ହେବାର ତୁମର ଯେନ୍ ପ୍ରୋବ୍ଲେମ୍ ଅଛି ସେଟା। ତ ସେଥିଲାଗି କିନି ମୁଇଁ ଭାବଲି କି ମଝିତି ଟିକେ ଭଲ୍ କରି ଡାଏଟିଂ କରିକିରି ସେ ଜିନିଷକେ ଠିକ୍ କରମି କହିକିରି, ମସ୍ତ ଏକ୍ସରସାଇଜ କରିକିରି, ବାକି ସେଟା ବି ହେଇ ନା ପାରବାର୍। ତ ହେଥିଲାଗି ଆମେ ମଝି ମାସ ଥି ନାଇଁ ଯାଇ, ଆଉ ବହୁତ ଜଲ୍ଦି ଯିମୁ। ଆଉ ବି ଜଣେ ପଚରଉଥିଲେ କି ଦିଦି, IUI କଲ ନ କେଁ ବୋଲିକରି। ତ ଆମେ IUI କିନି ମନୁ ପଟ୍ଟନାୟକ ଯେନ୍ ଉଦିତ ନଗର ରାଉରକେଲାର, ସେନ ଦୁଇଥର କରିଥିଲୁ। ବାକି ବହୁତ ଲୋକର ସକ୍ସେସ୍ ହେଇଛେ ସେନ, ମୁଇଁ ନିଜେ ଦେଖିଛେ ମୋର୍ ନିଜର ଆଖି। ତ ଆମର୍ ସାଙ୍ଗେ ଯେନ୍ ଗୁଟେ ଯାଇଥିଲେ କିନି ତାଙ୍କର ବି ସକ୍ସେସ୍ ହେଇଥିଲା, ବାକି ଆମରଟା ସକ୍ସେସ୍ ନାଇଁ ହେଲା। ଆଉ ଦୁଇଥର କଲୁ ଆମେ, ଥରେ ଛାଡ଼ିକିରି ଦୁଇଥର। ତ ଯେତେବେଲେ ପହଲା IUI ହେଲା ଆମର୍, ତ ହେତ୍କି ବେଲେ ସମସ୍ତେ ଆମେ ସାଙ୍ଗେ ରହୁଥିଲୁ, ମାନେ ଗୁଟେ ଥି ରନ୍ଧା ବଢ଼ା ସବୁ ଗୁଟେ ଥି କରୁଥିଲୁ। ବହୁତ ଦିନ ହେଇଗଲାନ ଏଇଟା, ମୋର୍ ବିହା 3 ବରଷ ହେଲା ଆଉ ଆମେ ଦେଖେଇଥିଲୁ ଇ ମନୁ ପଟ୍ଟନାୟକ ନେ। ସେନ କିନି ବହୁତ ମାନେ କି ବହୁତ ଲୋକର ସକ୍ସେସ୍ ହେଇଛି। ଛୁଆ ଦିନୁ ମୁଇଁ ଶୁନି ଆଇଛେ, ନିଜର ଆଖିରେ ବି ଦେଖିଛେ। ବାକି କାଁ କର୍ମା, କିସ୍ମତର କଥା ହେ, କାହାର କେନ୍ତା ଲକ୍ ହେ, ଯାହାର ଯେନ ହେବାର ଥିସି କିସ୍ମତରେ ସେନ ହେସି। ତ ବାସ୍ ସେଇଟା। ତ କିନି ଯେତେବେଲେ IUI ସରିଲା, ତ ଡକ୍ଟର କହିଲେ କି ତମେ ଟିକେ ଧ୍ୟାନ ରଖବ, ମାନେ କି ବେଶୀ ଉତରା ଚଢ଼ା ନା କରବ, କି ବି ସିଢ଼ି କେ ନା ଚଢ଼ବ, ମସିନ୍ ନା ଚଲାବ। ଆଉ ମୁଇଁ ନା ଜାନି କାହାକେ କେନ୍ତା କହିଛନ୍ ଯେ, ବାକି ମତେ ଯେନ୍ଟା କହିଥିଲେ ମୁଇଁ ସେଟା କହୁଛେ। ତ ସେ ସବୁ ମନା କରା ହେଇଥିଲା। ଆଉ ଇନକେ ଆସିଲେ ଓଜନ ଜିନିଷ ବି ନାଇଁ ଉଠାବ, ଯେନ୍ତା କି ଗୋଟେ ଜଣେ ପ୍ରେଗନେଣ୍ଟ ଥିଲେ ଯେନ୍ତା ଡକ୍ଟର ମନା କରସନ୍ କି ଓଜନ ଜିନିଷ ନା। ତ IUI ପରେ ମତେ ହେଇଟା ହିଁ ଡକ୍ଟର ମନା କରିଥିଲେ କି ସବୁ ଜିନିଷ ନା କରବ ବୋଲି। ତ କାଣା ହେସି ନା, ସମସ୍ତେ ଜାନିଛନ୍ ସେଟା, ଆଉ କହେବାର୍ କି କାଣା କହେମି ଆଉ। ମାନେ ଶାଶ୍ ଘରେ ଆସ୍ବ ବୋଲେ ଯେନ୍ତା କରି ହେଲେ ଆଉ କହି ହେସି କେଁ? ନା ହୁଏ କି ଶାଶ୍ ହଉ କି ଯାହାରି କେ ବି ଶାଶ୍ ଘରର୍ ଲୋକକେ କହି ନା ହୁଏ କି ମତେ ଡକ୍ଟର ଇଟା କି ହେଟା ମନା କରିଛେ, ମତେ ଓଜନ ଉଠାବାର୍ କେ ମନା କରିଛେ କି ମତେ ସିଢ଼ି ଚଢ଼ବାର୍ କେ ମନା କରିଛେ। ଇ ସବୁ ଜିନିଷ୍ କହେବାର୍ କେ ଟିକେ ଡର୍ ଲାଗ୍ସି ଯେ କିନି ଭେଲ୍ ଶାଶ୍ ଘରର୍ ଲୋକ୍ ଇଟା ନାଇଁ ଭାବୁନ୍ ଯେ କିନି କି ଇ ନିଶତ୍ ଥି ଏନ୍ତା କହୁଛେ, ଇଟାକେ କାମ୍ କରବାର୍ କେ ଇଚ୍ଛା ନାଇଁନ, ସେଥିଲାଗି ଇଟା ବାହାନା ମାରୁଛେ। କୋ ଆମେ କାଣା ଛୁଆ ପିଲା ଜନମ୍ ନା କରି, ହେନ୍ତା ବି ଅତା ଲୋକ୍ ଥିସନ୍ ଯେନ୍ ମାନେ କହେସନ୍। ତ ଇନ ଗୁଟେ ନୂଆ କରି ଛୁଆ, ମାନେ ଛୁଆ ପିଲା ଲାଗି ଦେଖଉଛେ ଯେ ଏନ୍ତା ଏତ୍କିଟି ଜିନିଷ୍ ମନା କରିଛେ, ଏନ୍ତା ସେନ୍ତା ବୋଲିକରି ନା ହେଲା କଥା କହେସନ୍ ବି ବହୁତ ଲୋକ୍। ତ ଟିକେ ଡର୍ ଲାଗଲା ମତେ କହେବାର୍ କି ଘରକେ ଆସିକିରି କି ଏନ୍ତା ଏନ୍ତା ଡକ୍ଟର ମନା କରିଛନ୍ ବୋଲିକିରି। ଆଉ ମହାରାଜ କେ ମୁଇଁ କହେଲି କହେବାର୍ ଲାଗି, ଏନ୍ତା ଏନ୍ତା କହିଦେବ ଗୋ ତୁମର ଘରେ ବୋଲିକରି। ତ ସେନ କହିଦେଇଥିଲେ, ସେ ବି କହିଦେଇଥିଲେ ହେ ଟାଇମ୍ରେ କିନି ହେନ୍ତା ବେଲେ ହେନ୍ତା କରିକରି ଦୁଇଟା IUI ମୋର୍ ଅନସକ୍ସେସ୍ ହେଲା। ଆଉ ବେଶୀ କରି କାଣା ହଉଥିଲା ନା, ଆମେ ଦେଖ ଏତ୍କି ଦୂର ଯାଉଥିଲୁ ଆମର୍ ଘରକେ, ଆଉ ଆମର୍ ଘରନୁ ଯାଉଥିଲୁ ମନୁ ପଟ୍ଟନାୟକ ନିକି। ତ ଯେତେବେଲେ IUI ହଏ କିନି ଆମେ ଡାଇରେକ୍ଟ ଇନକେ ଆସୁଥିଲୁ। ସେଥିଲାଗି ବୋଲିକିରି କିନି ମୋର୍ ମା, ମାନେ କାଣା କହିବି, ମୋର୍ ମା ଘରେ ମହାରାଜ କହୁଥାନ୍ କି ତୁଇ ମା ଘରେ ରହିଯ, ଆଉ ଜାନା ଆନା ମାନେ ବେଶୀ ଟ୍ରାଭେଲିଂ କରବାଟା ଠିକ୍ ନୁହେଁ IUI ପରେ। ତ ସେଥିଲାଗି ମନା କରୁଥାନ୍ ମତେ। IUI ପରେ ଇଟା ଡକ୍ଟର କହୁଥିଲେ IVF କରାବାର୍ ଲାଗି, ଯେନ୍ଟା କି ଆମେ ନାଇଁ କରି। କାଁଜେ ବେଲେ ହେ ଟାଇମ୍ରେ ଆମର୍ ବିହା 3 ବରଷ ହଉଥିଲା ଖାଲି। ଆମକୁ ଲାଗୁଥିଲା କି ଆଉ ଟିକେ ଦିନ ମାନେ ଟାକବାର୍ କଥା, 3 ବରଷ ନୁ ଏନ୍ତା ଜିନିଷ୍ ମାନେ ନାଇଁ କରୁଁ, ଟିକେ ଆଉ ଯେଇ ଦଉଁ, ଆଉ ବଛରେ ଦୁଏ ଯେଇ ଦଉଁ, ତାରପରେ କର୍ମା କହିକିରି ହେନ୍ତା କରି କରିକିରି ଏକା ଆମେ ସେ ଜିନିଷ୍କେ କରି ନା ପାରଲୁ। ଆଉ ଇହାଦେ ଲାଗୁଛେ କି ସେ ଜିନିଷଟା ଆମକୁ କରବାର୍କେ ପଡ଼ବା। ତ ସେଟା ଥିଲା ଗୁଟେ ପ୍ରଶ୍ନ। ଆଉ 2 ନମ୍ବର ପ୍ରଶ୍ନ ହଉଛି, ବେଶୀ କରି ଗୁଟେ ପ୍ରଶ୍ନ ଆଏସି କାଣା ୟୁଟ୍ୟୁବ ବିଷୟ ଥି କି ୟୁଟ୍ୟୁବରୁ କେତେ ପଇସା କମାସ, କେତେ କାଣା ମିଲସି, କେତେ ଭ୍ୟୁଜରେ କେତେ ପଇସା ମିଲସି। ତ ହେନ୍ତା କିଛି ବି ଗ୍ୟାରେଣ୍ଟି ନାଇଁ ଥାଏ ୟୁଟ୍ୟୁବର କି ତମକୁ ଏତ୍କି ଭ୍ୟୁଜରେ ଏତ୍କି ଟଙ୍କା ମିଲବା। ଏନ୍ତା ବି ଗୁଟେ ଗୁଟେ ଥିସି ଯେନ୍ତା କି ତମର ଲାଖେ ଭ୍ୟୁଜ୍ ଯାଇଥିବା ଆଉ ତମକୁ ହେତ୍କି ଟଙ୍କା ମିଲିଥିବା, ଯେନ୍ଟା 50,000 ଯାଇଥିବା ସେଟା ବି ହେତ୍କି ଟଙ୍କା ମିଲିଥିବା, ହେନ୍ତା ବି ହେସି, ମାନେ ଆଡଭର୍ଟାଇଜ ଆଇବାର ହିସାବରେ। ତ ସେଟା ଥିସି। ଆଉ ଗୋଟେ କହୁଥିଲେ କି କେତେ ଟଙ୍କା କମାସ, କାଣା କମାସ, ପୁରା ଡିଟେଲ୍ସରେ କହେବ। ତ ମୋର୍ ଆଜ୍ ତକ୍ କେ ମୋର୍ ଯେତ୍କି ଦିନ ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ କଲିନ, ମୋର୍ ୟୁଟ୍ୟୁବ୍ ଷ୍ଟାର୍ଟ କରବାର ଇଟା 1.5 ବରଷ ହେଇଯିବା। ତ 1.5 ବରଷ, ହଁ, 1.5 ବରଷ ହେଇଗଲାନ। ତ ମୋର୍ 1.5 ବରଷରେ ମୁଇଁ ସବୁନୁ ବେଶୀ ପଇସା ପାଇଥିଲି ଅକ୍ଟୋବର ମାସେ ହେଲା। ଅକ୍ଟୋବର ମାନେ ଦଶହରା ମାସର କମାନି ଯେନ୍ଟା କହେମି, ମୁଇଁ ଆମର୍ ଘରକେ ଯାଇଥିଲି। ତ ସେ ଟାଇମ୍ରେ ମତେ ବେଶୀ ପଇସା ମିଲିଥିଲା। ତାରପରେ ମତେ ହେତ୍କିରି ପଇସା ନିହେ ମିଲେ।
ତ ସେଟା କେତେ ଥିଲା, କାଣା ଥିଲା, ସେଟା ବି ମୁଇଁ ସ୍କ୍ରିନସଟ୍ ଦେଇ ଦଉଛେଁ। ଇଟା ଦେଖୁନ୍, ଇଟା ହଉଛେ 1200 ଆଉ କେତେ ଟଙ୍କା, ମାନେ ଡଲର କହ ତ, ଆଉ ଡଲରରେ ହିଁ ଆଏସି ପଇସା। ତ ସେ ଡଲରକେ କନଭର୍ଟ କଲେ ଇଟା ମତେ ମିଲିଥିଲା 80-90 ହଜାର ହେନ୍ତା ମିଲି, 80 ନାଇଁ, 90,000 ପାସ୍କେ ମିଲିଥିଲା। ବାକି କିନି କଟି ଛୁପିକିରି ମତେ 88,000 ଟଙ୍କା ମିଲିଥିଲା। ମୁଇଁ ଠକବାର୍ ନାଇଁ ଆପଣମାନଙ୍କୁ, ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ସ୍କ୍ରିନସଟ୍ ବି ଦେଖେଇ ଦଉଛେଁ। ଆଉ ୟୁଟ୍ୟୁବରେ ପଇସା କାହାକେ ନାଇଁ ବତାନ୍, ହେଥିର୍ଲାଗି ମୁଇଁ ଟିକେ ଆଘର୍ ପଇସା ମାନେ ବତାସି ଆପଣମାନଙ୍କୁ। ସେଦିନେ କହିଥିଲି ମୁଇଁ ବ୍ଲଗ୍ଟେ ବନେଇକିରି ଆପଣମାନଙ୍କୁ ବତାମି ବୋଲି, ଲେକିନ୍ ଫିର୍ ଭାବଲି ଆଜକା ପ୍ରଶ୍ନ ଉତ୍ତରର ଭିଡ଼ିଓରେ ହିଁ ଆପଣମାନଙ୍କୁ ଇଟା କହିଦେସି ବୋଲି। ତ ଇଟା ଥିଲା ମୋର୍ ପଇସା ହାଇଏଷ୍ଟ ବେଲେ, ପହଲା କିରି ମୁଇଁ ଏତ୍କି ଟଙ୍କା ପାଇଥିଲି। ଆଉ ଜୀବନ ଥି କେବେ ଏତ୍କି ଟଙ୍କା ମୁଇଁ ନାଇଁ ପାଇଥି କି ନାଇଁ ଦେଖିଥେଇ ବି। ତ ହେଟା ଗୁଟେ ଆପଣମାନଙ୍କର ଆଶୀର୍ବାଦ ଲାଗି ଏ। ଭାବସିଁ ବେଲେ ନା ଥରେ ଥରେ ମାନେ କାନ୍ଦ ବି ଲାଗି ଯାଏସି କି ମହାପ୍ରଭୁ ବି ଗୁଟେ ମାନେ ଥିସନ୍, ଯିଏ କି ଲୋକର ଜୀବନକେ ବଦଲେଇ ଦେଇ ପାରସନ୍। ହେଲା, ମହାପ୍ରଭୁ ବି, ଆପଣମାନଙ୍କର ପବ୍ଲିକ ସପୋର୍ଟ ବି, ଆଉ ଇ ଲୋକର ମେହନତ ବି। ବାକି ସବୁନୁ ବେଶୀ ଶ୍ରେୟ ତ ମୁଇଁ ମହାପ୍ରଭୁକେ ହିଁ ଦେମି, କାଏଁଯେ ବୋଇଲେ ସେ ମୋର୍ କିସ୍ମତରେ ସେଟା ଲେଖିଛନ୍ ବୋଲିକିରି ଆଜ୍ ହେଇଛେ। ସେ ତାଙ୍କର ଆଶୀର୍ବାଦ ହଉଛେ ସବୁନୁ ବଡ଼। ତ ତାଙ୍କର ପରେ ଆପଣମାନେ ଆନ୍, ତାର୍ ପରେ ମୁଇଁ ଏ। ତ ସେଟା ଭାବସିଁ ସେ ଦିନକେ ଆଜ୍ ବି କି ଦିନେ ଏନ୍ତା ଥିଲା କି ଯେତେବେଲେ ମୁଇଁ ମ୍ୟାରେଜ୍ କରିକିରି ଆସିଲି, ଦିନେ ଏନ୍ତା ବି ଥିଲା ଯେ କିନି ମୋର୍ ପାଖେ 20 ଟଙ୍କା କି 50 ଟଙ୍କା ବି ଥାଏ କିନି ବେଲେ ମତେ ବହୁତ ଟିକେ ଖୁସ୍ ଲାଗେ କି ନାଇଁ, ମୋର୍ ପାଖେ 50 ଟଙ୍କା କି 20 ଟଙ୍କା ହେଲେ ଅଛି, ମାନେ କେନ୍କି ଗୁଟେ ମୁଇଁ ଯିମି ବେଲେ 10 ଟଙ୍କାର ଗୁପଚୁପ୍ ହେଲେ ଖାଇପାରମି ବୋଲିକରି। ତ ସେ ସବୁ ଜିନିଷ୍ ମାନେ ୟାଦ ଆଏସି ଇହାଦେ ବି। ଆଜକା ଆମଗୁଣି ଖାଇଛୁଁ ଆମେ। ତ ଯେତେବେଲେ ମୁଇଁ ମହାପ୍ରଭୁକେ ଆଜକା ପୂଜା କରୁଥିଲି କିନି, ତ ସେ ସବୁ ଜିନିଷ୍ ଭାବୁଥିଲି ଆଉ କାଣା କହେମି, ଭାବୁଥିଲି ଆଉ କାନ୍ଦ ବି ଲାଗି ଯାଉଥିଲା ପୂଜା କଲା ବେଲକେ। ଯେତେବେଲେ ଦିଆଲି ଆଏସି କିନି, ମୁଇଁ ଗୁଟେ ମୋର୍ ଜୀବନର ଗୁଟେ ଇଏ କଥାଟେ କହି ଦଉଛେଁ, ଯେନ୍ଟା ମୁଇଁ ମାନେ ଧରସିଁ ଟିକେ ହେନ୍ତା ଜିନିଷ୍ ମାନେ। ତ ଯେତେବେଲେ ଦିଆଲି ଆସେ କିନି, ନାନୀ ମାନେ ମାହିର ମା, ସେ କିନି ମାନେ କି 10-10 ଟଙ୍କା ନୋଟ୍ ଗଡ୍ଡେ, ମାନେ ଗଡ୍ଡେ ବେଲେ ରବର ଥି ବାନ୍ଧା ହେଇଥିସି ଏତ୍କି ପେଣ୍ଡେ, ସେଟାକେ ଦିଆଲିରେ କିନି ଲକ୍ଷ୍ମୀ ମାକେ ଯେତେବେଲେ ପୂଜା କରନ୍ ନା, ସେଟାକେ ଦେଇକରି ରଖିକିରି ପୂଜା କରନ୍ ନାନୀ। ତ ମତେ କିନି ସେ ଟାଇମ୍ରେ ବହୁତ ଇଚ୍ଛା ହଏ କି ମୁଇଁ ବି ଏନ୍ତା ମୋର୍ ପାଖେ ଏନ୍ତା 10-10 ଟଙ୍କା ମାନେ ଏନ୍ତା ପାକଟେ ଥିତା ବେଲେ ମୁଇଁ ଫେର୍ ଏନ୍ତା ମଡ଼େଇ କରି ପୂଜା କରତି କହିକିରି। ତ ସେ ଜିନିଷ୍କେ ସୋର୍ କରସି ଆଉ ହେନ୍ତା ଜିନିଷ୍ ମାନଙ୍କୁ ମୁଇଁ କିନି ବହୁତ ଟିକେ ଭାବସିଁ ବି। ତ ସେଟା ସେନ୍ତା ଥିଲା ଦିନେ। ଆଉ ତାର୍ପରେ କାଣା କହେମି, ହେନ୍ତା ତ ହେତ୍କିରି ଚେଞ୍ଜ ନିହେ ହୁଏ ମୋର୍ ଜୀବନଟା, ଲେକିନ୍ ଫିର୍ ବି ଯେନ୍ଟା ବି ହେଇଛେ ବହୁତ ଭଲ୍। ଆପଣମାନଙ୍କର ଛୋଟ ଛୋଟ ଜିନିଷ୍ କିନି ମନେ ରହିଯାଏସି କି ମୁଇଁ ଏନ୍ତା ଭାବୁଥିଲି, ମୁଇଁ ସେନ୍ତା ଭାବୁଥିଲି। ତ ଆଉ ଗୋଟେ ପ୍ରଶ୍ନ ଥିଲା, ରିଙ୍କିର ଭାଇ ବହେନ କେତେଟା ଅଛନ୍? କି ହେଇ କରିକିନି ଚାରିଟା ଭାଇ ବହେନ ଅଛନ୍। ରିଙ୍କି ତାର୍ନୁ ଉପରେ ଗୁଟେ ଅଛି ବଡ଼ଟା, ତାରପରେ ରିଙ୍କି 2 ନମ୍ବର, ତାରପରେ ସବୁ ଆଉ ଯୁଡ଼େ ଯେନ୍ ଅଛନ୍। ଟୁକେଲ ଗୁଟେ ଅଛି ପିଙ୍କି, ଯାହାର ଗୋଡ଼ ଯେନ୍ ଏନ୍ତା ହେଇଛେ କହୁଥିଲି ଆପଣମାନଙ୍କୁ। ତାରପରେ ସବୁନୁ ଛୋଟ ହଉଛେ ବାବୁ ଛୁଆ ଗୁଟେ। ତ ହେନ୍ତା ସେମାନେ ବି ହେନ୍ତା ବାବୁ ବାବୁ ବୋଲିକରି ହେଟା ତିନିଟା ନିନି ହେଇଛନ୍। ତ ହେତ୍କିଟା ତାର ଭାଇ ବହେନ, ଚାରିଟା ଭାଇ ବହେନ। ଆଉ ବି ପ୍ରଶ୍ନ ଆସି କି ତମେ ଭିଡିଓ କାଏଁଥି ବନାସ, କ୍ୟାମେରା ଥି କି ଫୋନରେ ବୋଲିକରି। ତ ଦେଖ, ମୁଇଁ କେବେ ବି କିନି ଭିଡିଓ ଯେତ୍କି ଦିନ ବି ବନାଲିନ, କେବେ ବି କ୍ୟାମେରାରେ ଭିଡିଓ ନିହେ ବନାଏ କି ମୋର୍ ପାଖେ କ୍ୟାମେରା ବି ନାଇଁନ। ମୋର୍ ପାଖେ ଯେନ୍ ଫୋନ୍ରେ ମୁଇଁ, ମାନେ ଯେନ୍ ଫୋନ୍ ମୁଇଁ ଧରସି, ସେ ଫୋନ୍ରେ ଏକା ମୁଇଁ ଭିଡିଓ ବନାସି। ବ୍ଲଗିଂ ଯେନ୍ଟା ବି କରସି, ସବୁ ହେଇ ଫୋନ୍ରେ କରସି। ଯେତେବେଲେ ବି ବ୍ଲଗିଂ ଷ୍ଟାର୍ଟ କରବେ, ମାନେ କି ଭିଡିଓ ବନାବା ଷ୍ଟାର୍ଟ କରବେ ନା, କ୍ୟାମେରାକେ ଟିକେ ପୁଛିକିରି ବନାବେ, ହେଲେ ଆପଣମାନଙ୍କର ଭିଡିଓ ମାନେ ଭଲ୍ ସ୍ପଷ୍ଟ ମାନେ ଫଟିକ୍ ଆଏବା। ତ ହେଥିଲାଗି ମୁଇଁ କେବେ ବି କ୍ୟାମେରାର ଦରକାର ନିହେ ପଡ଼େ ଆଜ୍ ତକ୍, କି ମାନେ କ୍ୟାମେରାର ଦରକାର ନିହେ ପଡ଼େ ଆଜ୍ ତକ୍। ମୋବାଇଲରେ ବହୁତ ବଢ଼ିଆ କ୍ୱାଲିଟିର ଭିଡିଓ ମାନେ ବନି ଯାଏସି। ଆପଣମାନେ ମୋର୍ ଭିଡିଓ ମାନେ ବି ଦେଖୁଥିବେ, ପୁରା କ୍ଲିୟର ଆଏସି। ତ ବାସ୍ ସେଥିଲାଗି ଆଜକା ମୁଇଁ ପେତେନ୍ ମୁଡ଼ି ବାଗିର୍ ବସିଛେଁ, ଆଇଲାଇନର କାଁକାଟା ଲଗେଇ ଲୁଗା କରି। ଆଜ୍ ମୁଇଁ ମୁଡ୍ ଛଡ଼େଇଛେଁ କି ନି ବେଲେ ହେଥିଲାଗି ବାଲଟା ଶୁଖବା କହିକିରି ଏନ୍ତା ନ ଝିତ୍ରି ମୁଡ଼ି ହେଇକିରି ବସିଛେଁ ଆପଣମାନଙ୍କର ନିକି। ଆଜ୍ ମୁଇଁ ଗୁଟେ ଅଜୀବ ବି ଦେଖୁଛେଁ ଇ ଆଇଲାଇନର ଲଗେଇ କରି। ତ ବାସ୍, ଆଉ ବି ବହୁତ ଲୋକ କହେସନ୍ କି ତମର ବିହା କେତେ ବରଷ ହେଲା ନା? ଆମର୍ ବିହା ଇଟା 10 ବରଷ ହେଲା, 10 ବରଷ ଚାଲୁଛେ। ଆଉ ମତେ ବରଷ କେତେ ହଉଛେ? ମୁଇଁ 1993ରେ ଆଏ, 1993 ମସିହାରେ ମୁଇଁ ଜନମ ହେଇଥିଲି ଜୁନ୍ ମାସେ। ତ ମତେ ଇଟା 29-30 ହେନ୍ତା ହେଇଗଲାନ।
ଆଉ ମହାରାଜର ବର୍ଥଡେ କେବେ କହେସନ୍। ମହାରାଜର ବର୍ଥଡେ ତ ତାପନେ ନିଜେ ନା ଜାନବାର୍, ତାକର ମା ବି ନା ଜାନବାର୍, ମୁଇଁ କାଣା ଜାନମି। ବାକି ତାଙ୍କର ସାର୍ଟିଫିକେଟ୍ରେ 82 ଲେଖା ହେଇଛି, 1982। ତ ସେ ହିସାବରେ ମୁଇଁ ଜାନିଛେଁ କହ ତ କେତେ ବରଷ ଆଜି କି ଜାନିଛି। ତ ହେତ୍କି ଏ, ଆଉ କାଣା କହେବି, ହେତ୍କି ଜାନିଛେଁ। ମହାରାଜର ପଢ଼ା ଲେଖା କେତେ ବି ପଚରାସନ୍ ବହୁତ ଲୋକ। ତ ମହାରାଜର ପଢ଼ା ଲେଖା ବେଲେ ତାପନେ କିନି ତାଙ୍କର ସଙ୍ଗୀତରେ ଡିପ୍ଲୋମା କରିଛନ୍, ଆଉ ବରଗଡ଼ରେ ହିଁ କରିଛନ୍ ଡିପ୍ଲୋମା। ତାଙ୍କର ସଙ୍ଗୀତ ଗୋଟେ ବିଦ୍ୟାଳୟ ଅଛି, ଆପଣମାନେ ଜାଣିଥିବେ ବି। ତ ସେନ ପଢ଼ିଥିଲେ, ସେ ଡିପ୍ଲୋମା କରିଥିଲେ, ତାଙ୍କର ପାଖେ ସାର୍ଟିଫିକେଟ୍ ବି ଅଛି ସଙ୍ଗୀତର। ତ ବାସ୍ ବହୁତ ଭାଷଣ ହେଇଗଲା ଏଚକା। ଆଉ କେନ୍ତା ବୋର୍ ଲାଗଲା କି ଭଲ୍ ଲାଗଲା ଯେ ବି ବତାବେ। ତ ରଖୁଛେଁ, ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।